ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଏଷ୍ଟର ପୁସ୍ତକ 4 ଅଧ୍ୟାୟ ତାର 16 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକମାନଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏଁ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ ତହୁଁ ବ୍ୟବସ୍ଥା ଅନୁଯାୟୀ ନହେଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ବାକ୍ୟରେ ଆମେ ଏଷ୍ଟର ରାଣୀଙ୍କ ବିଷୟରେ ଆମେ ଦେଖୁ। ଆଉ ଏଷ୍ଟର ରାଣୀ ଏହି ପ୍ରକାର ନିର୍ଣ୍ଣୟ ନେଇଛନ୍ତି ଯେ ତୁମେ ସବୁ ସମସ୍ତ ଯିହୁଦୀ ଲୋକମାନଙ୍କୁ ଏକତ୍ର କରି ଉପବାସ ଲାଗି ପ୍ରସ୍ତୁତ ହୁଅ, ଆଉ ମୁଁ ରାଜାଙ୍କ ନିକଟକୁ ଯିବି, ମୁଁ ମଧ୍ୟ କିଛି ଆହାର ଖାଇବି ନାହିଁ କି ପିଇବି ନାହିଁ। ଏହି ବିଷୟ କହି ସେ ନିଷ୍ପତ୍ତି ନେଉଅଛନ୍ତି, ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି, ଆଉ ତୁମେମାନେ ଯିହୁଦୀୟ ସମସ୍ତ ଲୋକ ତୁମେମାନେ ଉପବାସରେ ରୁହ ବୋଲି ଏହି ବିଷୟ କହିବାର ବିଷୟ ଆମେ ଏଠାରେ ଦେଖିଲୁ। ପ୍ରିୟମାନେ, ଉପବାସ ଏକ ଏଭଳି ବିଷୟ ଯାହାକି ଆମେ ସମସ୍ତେ ଜାଣୁ ଈଶ୍ୱରଙ୍କର ବାକ୍ୟରେ। ଉପବାସ ପରମେଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାର ବିଷୟ। ଉପବାସ ପ୍ରଭୁଙ୍କର ସାନ୍ନିଧ୍ୟରେ ସମୟ ଅତିବାହିତ କରିବାର ବିଷୟ। ଉପବାସ ଦ୍ୱାରା ଅନେକ ପ୍ରାର୍ଥନାର ଉତ୍ତର ପ୍ରଭୁଙ୍କଠାରୁ ପ୍ରାପ୍ତ ହେବାର ବିଷୟ ହେଉଛି। ଆଉ ଉପବାସ ଆଉ ପ୍ରାର୍ଥନା ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ ସାଧିତ ହୋଇଥିବା ବିଷୟ। ଆଉ ଏଠାରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଯେ ଉପବାସ କି ପ୍ରକାର ଭାବେ ଅନୁଗ୍ରହ ଆଣିଦେଇଥାଏ। ଆଉ ପ୍ରେରିତରେ ମଧ୍ୟ, ପ୍ରେରିତ ପୁସ୍ତକ 13 ତାର 2-3ରେ ମଧ୍ୟ ଆମେ ଦେଖୁ ଯେ ଉପବାସ ଆଉ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ସେବା ନିମନ୍ତେ ବର୍ଣ୍ଣବା ଓ ସାଉଲଙ୍କୁ ସେମାନେ ନିଯୁକ୍ତ କରି ଆଉ ସମର୍ପଣ ପ୍ରଭୁଙ୍କର ହସ୍ତରେ କରୁଅଛନ୍ତି, ସେମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ଦାନିଏଲ ମଧ୍ୟ ନିଜକୁ ଉପବାସ ସହିତ ନିଜକୁ ପ୍ରସ୍ତୁତ କରୁଛନ୍ତି। 3 ମାସ 3 ସପ୍ତାହ ପର୍ଯ୍ୟନ୍ତ ସେ ଶୋକ କରି ଉପବାସ କରୁଥିବା ବିଷୟ ଦାନିଏଲ ପୁସ୍ତକରେ ଆମେ ଦେଖୁ। ଆଉ ତାପରେ ଆମେ ଦେଖୁଛୁ ସେ ଦର୍ଶନ ଦେଖିବାର ବିଷୟ। ନିହିମିୟାଙ୍କ ପୁସ୍ତକରେ ଆମେ ଦେଖୁଛୁ ନିହିମିୟା କି ପ୍ରକାର ଭାବେ କେତେକ ଦିନ ପର୍ଯ୍ୟନ୍ତ ଆଉ ସେ ଉପବାସ ରହି ପ୍ରାର୍ଥନା କରୁଅଛନ୍ତି। ତାପରେ ତାର କାର୍ଯ୍ୟ ଗୁଡ଼ାକ ଆମେ ଦେଖୁଅଛୁ। ଆଉ ତଦ୍ରୂପ ମୋଶାଙ୍କ ବିଷୟରେ ମଧ୍ୟ ଦେଖିବା, ମୋଶା ମଧ୍ୟ ଅନେକ ଦିନ ଉପବାସ ରହି ପ୍ରଭୁଙ୍କର ସାନ୍ନିଧ୍ୟରେ ସେ ପର୍ବତରେ ଆଉ ସେ 10 ଆଜ୍ଞା ଲେଖିଥିବା ବିଷୟ ଆମେ ଦେଖୁ। ତା ସହିତ ଆମେ ଦେଖୁ ଯେ ନିନିବି ନଗରର ଲୋକମାନେ, ଯେତେବେଳେ ନିନିବି ନଗରର ଲୋକମାନେ ଆଉ ତାଙ୍କର ସେଇ ବିଷୟ ଶୁଣିଲେ ଯେ ସଦାପ୍ରଭୁ ସେଇ ନିନିବି ନଗରକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି ବୋଲି, ସେତେବେଳେ ସେଥିର ରାଜା ଉପବାସ ଘୋଷଣା କଲେ। ଆଉ ମନୁଷ୍ୟ ପଶୁ ସମସ୍ତେ ଚଟ ପରିଧାନ କରି ଯଥାସାଧ୍ୟ ପରମେଶ୍ୱରଙ୍କୁ ଡାକନ୍ତୁ, ଆଉ ସେମାନେ ଆପଣା ଆପଣା କୁପଥରେ ଫେରିକି ଉପବାସ ସହିତ ଆଉ ଯାହାକି ସେମାନେ ପ୍ରାର୍ଥନା କରନ୍ତୁ ବୋଲି ସେ ଯେତେବେଳେ ଘୋଷଣା କଲେ, ଆଉ ଆମେ ଦେଖୁଅଛୁ ଯେ ପରମେଶ୍ୱର ସେଇ ତାଙ୍କର କ୍ରୋଧରୁ ସେ କି ପ୍ରକାର ଭାବେ ଆଉ ନିଜକୁ ଆଉ ନିବୃତ୍ତ କରି ଆଉ ପ୍ରଭୁ ଦେଖାଇଲେ, ସେ ଅମଙ୍ଗଳ ଘଟାଇବା ବିଷୟକୁ ସେ ଦୂର କରିଦେଲେ। ପ୍ରିୟମାନେ, ଆମମାନଙ୍କର ଜୀବନରେ ମଧ୍ୟ ଆଜି ଅନେକ ସମସ୍ୟା, ଅନେକ ବିଷୟ ଗୁଡ଼ାକ ଅଛି। ଆଉ ଆମମାନେ ମଧ୍ୟ ଉପବାସ ସହିତ ଅନେକ ବିଷୟ ରଖି ପ୍ରଭୁଙ୍କର ସହିତ ଗୋଟିଏ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାର ଅଛି। ଆମେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ବି ସେ ଉପବାସ ରହିଥିଲେ ଆଉ ପ୍ରଭୁ ନିଜେ ଶିକ୍ଷା ଦେଇଥିଲେ ଉପବାସ ବିଷୟରେ। ପ୍ରିୟମାନେ, ଉପବାସ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କ ଜୀବନରେ। ଅନ୍ୟମାନଙ୍କୁ ଦେଖାଇବା ନିମନ୍ତେ ନୁହେଁ କି ଅନ୍ୟମାନଙ୍କୁ ଜ୍ଞାତ କରାଇବା ନିମନ୍ତେ ନୁହେଁ ଯେ ଅମୁକ ଦିନ ଉପବାସର ଦିନ ବୋଲି, କିନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟରେ ଯିବାର ବୋଝ ଯଦି ଆମେ ପ୍ରାପ୍ତ ହେଉଛୁ, ତାହେଲେ ଆମେ ଉପବାସ ସହିତ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାର ଅଛି। ଉପବାସ ସହିତ କେତୋଟି ବିଷୟରେ ଆମେ ପ୍ରଭୁଙ୍କର ନିକଟତର ରହି ପ୍ରଭୁଙ୍କର ଇଚ୍ଛା ଜାଣିବାର ଅଛି ଆଉ ଉପବାସ ଆମମାନଙ୍କର ଜୀବନରେ ଲାଗୁ କରିବାର ଅଛି। ଉପବାସ ଏକ ଗୁରୁତ୍ୱ ଆଉ ବହୁମୂଲ୍ୟ ବିଷୟ କହିଲେ ଭୁଲ ହେବ ନାହିଁ। ଉପବାସ ଦ୍ୱାରା ଆମେ ପ୍ରଭୁଙ୍କର ଇଚ୍ଛା ଜାଣିବା। ଉପବାସ ଦ୍ୱାରା ଆମେ ଏହା ଜ୍ଞାତ ହେବା ଯେ ମୋ ଶରୀର ନିମନ୍ତେ, ମୋର ଜୀବନ ନିମନ୍ତେ ଯେତେ ପରିମାଣରେ ଖାଦ୍ୟର ଆବଶ୍ୟକ ରହିଛି, ଆଉ ସେତେ ପରିମାଣରେ ହିଁ, ତାଠାରୁ ଅଧିକ ପରିମାଣରେ ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ମଧ୍ୟ ଆତ୍ମିକ ଖାଦ୍ୟ, ପ୍ରଭୁଙ୍କର ସାନ୍ନିଧ୍ୟ ଯେ ମୋର ଆବଶ୍ୟକତା ରହିଛି। ତେଣୁକରି ଏହି ଶାରୀରିକ ବୃଦ୍ଧି ନିମନ୍ତେ ଆଉ ଯେଉଁ ଏ ଶାରୀରିକ ଆହାର, ସେଇଠାରୁ ପୃଥକ ରହି ଆତ୍ମିକ ଆହାର ପ୍ରତି ଆମେ ଧ୍ୟାନ ଦେବାର ବିଷୟକୁ ବୁଝାଯାଉଛି ଉପବାସ। ତେବେ ଆସୁ, ଏସବୁ ବିଷୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଉତ୍ସାହ ଦେଉଅଛନ୍ତି ଉପବାସ ସମ୍ପର୍କରେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଗାମୀ ସମୟମାନଙ୍କରେ ଉପବାସର ସହିତ ଆମେ ଆଗକୁ ବଢ଼ିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ।